କଂଗ୍ରେସ ଅଲିମ୍ପିକ୍ସ ଉପରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ଦେଖୁଥିଲେ କିଏ କେମିତି ଭାଗ ନେଇଛନ୍ତି, କିଏ କଣ ପାଇଲେ, ସେ ବିଷୟରେ ଆଗକୁ ଆଲୋଚନା କରିବା। ତେବେ ଏବେ ନଜର ପକାଇବା ପାରଳା ରାଜା ଗୋପୀନାଥ ଗଜପତିଙ୍କୁ ନେଇ ଆଉ କିଛି ଅପଡେଟ୍। ପାରଳା ରାଜା ନିଜ ଉଆସରେ ବନ୍ଦୀ ଜୀବନ କାଟୁଛନ୍ତି ଏବଂ ତାଙ୍କର ଏହି ଅବସ୍ଥା ପାଇଁ ତାଙ୍କ ମ୍ୟାନେଜର ଦାୟୀ। ଏଭଳି ଖବର ଆମ ପାଖରେ ପହଞ୍ଚିବା ପରେ ଆମେ ଏକ ଅଭିଯାନ ଆରମ୍ଭ କରିଥିଲୁ। ଆମ ସହ ତାଳ ମିଳାଇଥିଲେ ହଜାର ହଜାର ସ୍ଥାନୀୟ ଲୋକ। ରାଜା ମୁକ୍ତ ହେଲେ, ଚିକିତ୍ସା ପାଇଁ ତାଙ୍କୁ ଚେନ୍ନାଇ ମଧ୍ୟ ପଠାଗଲା। ହେଲେ ଚେନ୍ନାଇରେ ମ୍ୟାନେଜରଙ୍କ ଦୁଇ ଭାଇ ଯେଉଁ କାଣ୍ଡ କରିଛନ୍ତି ତାହା କୌଣସି ସଭ୍ୟ ମଣିଷଠାରୁ ଆଶା କରାଯାଇ ନପାରେ। ରାଜାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଚେନ୍ନାଇରୁ ଚମ୍ପଟ ମାରିଛନ୍ତି ଏହି ବିବାଦୀୟ ମ୍ୟାନେଜରଙ୍କର ଦୁଇ ଜଣ ଯାକ ଭାଇ।
ଭୟଙ୍କର ଷଡ଼ଯନ୍ତ୍ର। 500 କୋଟି ଟଙ୍କାର ସମ୍ପତ୍ତି ପାଇଁ ରାଜାଙ୍କୁ ହେବାକୁ ପଡ଼ିଲା ବନ୍ଦୀ। ରାଜାଙ୍କୁ ମୁକୁଳାଇବା ପାଇଁ ନ୍ୟୁଜ୍ 7 ଆରମ୍ଭ କରିଥିଲା ମିଶନ। ମିଶନ ସଫଳ ହେଲା, ମୁକ୍ତ ହେଲେ ପାରଳା ରାଜା ଗୋପୀନାଥ ଗଜପତି। ପରେ ପରେ ପୁଣି ରଚାଯାଇଛି ଆଉ ଏକ ଷଡ଼ଯନ୍ତ୍ର। ରାଜାଙ୍କୁ ଚେନ୍ନାଇରେ ଛାଡ଼ି ଚମ୍ପଟ ମାରିଛନ୍ତି ରାଜାଙ୍କ ସହ ଯାଇଥିବା ମ୍ୟାନେଜରଙ୍କର ଦୁଇ ଭାଇ। ରାଜବାଟୀରେ ବନ୍ଦୀ ଜୀବନ ବିତାଉଥିବା ପାରଳାଖେମୁଣ୍ଡି ରାଜା ଗୋପୀନାଥ ଗଜପତିଙ୍କୁ ମୁକ୍ତ କରିବା ପାଇଁ ଏକ ମିଶନ ଆରମ୍ଭ କରିଥିଲା ନ୍ୟୁଜ୍ 7। ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଜାଙ୍କୁ ମୁକ୍ତ କରାଯାଇଥିଲା ଏବଂ ଚିକିତ୍ସା ପାଇଁ ଚେନ୍ନାଇ ପଠାଯାଇଥିଲା। ରାଜାଙ୍କ ସହ ଯାଇଥିଲେ ମହାରାଜ ସୁରକ୍ଷା କମିଟିର ଦୁଇ ସଦସ୍ୟ ଏବଂ ମ୍ୟାନେଜରଙ୍କର ଦୁଇ ଭାଇ ସଞ୍ଜୟ ପାତ୍ର, ଟୁଲୁ ପାତ୍ର। କିନ୍ତୁ ଚେନ୍ନାଇରୁ ମ୍ୟାନେଜରଙ୍କର ଦୁଇ ଭାଇ ଫେରାର ହୋଇଯାଇଛନ୍ତି। ସାଙ୍ଗରେ ନେଇଯାଇଛନ୍ତି ହସ୍ପିଟାଲ ଡକୁମେଣ୍ଟସ, ଆଇଡେଣ୍ଟିଟି କାର୍ଡ ଏବଂ ନଗଦ 4 ଲକ୍ଷ ଟଙ୍କା। ଏହି ଘଟଣା ସମସ୍ତଙ୍କୁ କ୍ଷୁବ୍ଧ କରିଛି। ଏ ହେଉଛନ୍ତି ସେହି ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର, ଯିଏ ସବୁ ନାଟର ଗୋବର୍ଦ୍ଧନ ବୋଲି କୁହାଯାଉଛି। ମ୍ୟାନେଜର ଦୀର୍ଘ ବର୍ଷ ଧରି ଉଆସ ଭିତରେ ରାଜାଙ୍କୁ ବନ୍ଦୀ କରି ରଖିଥିଲେ। କାହାରିକୁ ଭେଟିବାର ସୁଯୋଗ ମଧ୍ୟ ଦେଉନଥିଲେ। ପରେ ଚିକିତ୍ସା ପାଇଁ ନିଜ ଦୁଇ ଭାଇଙ୍କ ସହ ରାଜାଙ୍କୁ ଚେନ୍ନାଇ ପଠାଇବା ଘଟଣା ମଧ୍ୟ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଏହା ଆଉ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଉଠିଥିଲା।
ମହାରାଣୀ ସୁସାଇଡ୍, ମହା ଯୁବରାଜ ସୁସାଇଡ୍, ତାପରେ ଯେତେ ଜମି ବିକ୍ରି କରୁଛନ୍ତି ତା ଉପରେ ତଦନ୍ତ, ଏସବୁକୁ ଦାବି କରୁଛି ସିବିଆଇ ଏନକ୍ୱାରି ଦାବି କରୁଛି, ଭିଜିଲାନ୍ସ ଦାବି କରୁଛି। ଏ ତ ସବୁ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା।
ସେମାନେ ଖସିଯିବାକୁ ବାଟ ନିଶ୍ଚୟ ପାଇଯିବେ। କାହିଁକି ମାନେ ସେମାନଙ୍କର ଗୁଡ଼ାଏ ବାଟ ଅଛି। ସେମାନେ ଗୁଡ଼ାଏ ବର୍ଷ ହେଲା ଗୁଡ଼ାଏ ରାସ୍ତାରେ ଚାଲି ଚାଲି ଆସୁଛନ୍ତି। ଯେକୌଣସି ଗୋଟେ ରାସ୍ତାରେ ସେମାନେ ଖସିଯିବେ।
ସନ୍ଦେହ ସତ ସାବ୍ୟସ୍ତ ହୋଇଛି। ରାଜାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଚେନ୍ନାଇରୁ ଛୁ ମାରିଛନ୍ତି ସଞ୍ଜୟ ପାତ୍ର, ଟୁଲୁ ପାତ୍ର। ଏବେ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ବଂଶଧର ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ବିରୁଦ୍ଧରେ ଏଭଳି ଚକ୍ରାନ୍ତ ଦକ୍ଷିଣ ଓଡ଼ିଶାକୁ ସ୍ତବ୍ଧ କରିଛି। ଯେଉଁ ମ୍ୟାନେଜରଙ୍କ ନାଁରେ ସବୁ ଅଭିଯୋଗ, ଶେଷରେ ସେହି ମ୍ୟାନେଜରଙ୍କର ଦୁଇ ଭାଇଙ୍କ ସହ ରାଜାଙ୍କୁ କାହିଁକି ଚିକିତ୍ସା ପାଇଁ ଚେନ୍ନାଇ ପଠାଗଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚେନ୍ନାଇରୁ ଫେରାର ହୋଇଯାଇଥିବା ମ୍ୟାନେଜରଙ୍କର ଦୁଇ ଭାଇଙ୍କ ନାଁରେ ମାମଲା ଦାୟର କରାଯାଇଛି। ପାରଳା ଉଆସ ଆଗରେ ଭୀଷଣ ଉତ୍ତେଜନା ଦେଖାଦେଇଛି। ସତ, ହେଲେ ଅର୍ଥର ଲୋଭ ମଣିଷକୁ କେମିତି ସ୍ୱାର୍ଥପର, ଅବିବେକୀ କରିଦିଏ ତାହାର ଆଉ ଏକ ନମୁନା ପାରଳା ରାଜାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। Bureau report, news 7।
ଜଣେ ରାଜା 500 କୋଟି ଟଙ୍କାର ମାଲିକ, ଆଜି ସେ ପୁଣି ସାଧାରଣ ଚିକିତ୍ସା ଟିକେ ପାଇଁ କେମିତି ଅସହାୟ ପଡ଼ିଛନ୍ତି ଆଉ ଅର୍ଥ ଲୋଭ ତାଙ୍କ ପାଖ ଲୋକଙ୍କୁ କେମିତି ଅବିବେକୀ କରିଦେଇଛି। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କଂଗ୍ରେସ ଅଲିମ୍ପିକ୍ସର ଅନ୍ୟ ଖବର। ଏବେ ଫେରିବା ସେଇ ପ୍ରସଙ୍ଗକୁ, ମାନେ କଂଗ୍ରେସ ଅଲିମ୍ପିକ୍ସ ଚର୍ଚ୍ଚାକୁ। ଆମେ ଏକାଠି ଅଛୁ ବୋଲି ନେତା ଯେତେ କହିଲେ ବି ରାଜ୍ୟ କଂଗ୍ରେସରେ ଏବେ ବିଭାଜନ ସ୍ପଷ୍ଟ ଦେଖାଗଲାଣି। ଦଳର ତ ବିଭାଜନ ହେବନି, ହେଲେ ନେତୃତ୍ୱକୁ ନେଇ ଦଳୀୟ ନେତାଙ୍କ ଭିତରେ ଏକ ପ୍ରକାରର ବିଭାଜନ ସ୍ପଷ୍ଟ ହୋଇଗଲାଣି, ଯାହାକୁ ଅଧିକ ବଳ ଦେଇଛି ଆଜିର ଆକ୍ଟିଭିଟି। ବନ୍ଦ ପାଳନ ବେଳେ ଦୁଇ ଗୋଷ୍ଠୀ ଅଲଗା ହୋଇ ରାସ୍ତାକୁ ଓହ୍ଲାଇବା ଛାଡ଼ିଛି ଏମିତି କିଛି ସଂକେତ। ଏମିତିରେ ରାଜ୍ୟ କଂଗ୍ରେସ ଏବେ କୁଆଡ଼େ ଯାଉଛି, ଦେଖିବା ଏ ରିପୋର୍ଟରେ।
ଡକାଯାଇଥିଲା, ସେମାନେ ଆସିଛନ୍ତି। ସମସ୍ତଙ୍କୁ ତ ସବୁ ଜାଗାରେ ଡକାଯାଏନି।
ଗୋଟିଏ ଦଳ କିନ୍ତୁ ମତ ଭିନ୍ନ, ଗୋଟିଏ ପାର୍ଟି ହେଲେ ଆକ୍ଟିଭିଟି ଅଲଗା। ଏମିତିରେ ରାଜ୍ୟ କଂଗ୍ରେସ ନେତା ଯେ ଏକାଠି ଅଛନ୍ତି ତାହା କେମିତି କହିପାରିବା, ଯେତେବେଳେ ମହାନଦୀ ଇସ୍ୟୁକୁ ନେଇ ଦଳର ବରିଷ୍ଠ ସଦସ୍ୟ ତଥା ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକୁଛନ୍ତି, ହେଲେ ଦଳ କି ଦଳର ସଭାପତି ଏହାକୁ ସମର୍ଥନ କରୁନାହାନ୍ତି। ହେଲେ ପଚାରିବା ବେଳକୁ ମିଳୁନି ସିଧା ଉତ୍ତର।
କଂଗ୍ରେସ ଦଳ ପ୍ରତିନିଧିତ୍ୱ କରୁଥିଲା। 16 ଜଣ ବିଧାୟକଙ୍କ ଭିତରୁ 14 ଜଣ ବିଧାୟକ ଉପସ୍ଥିତ ଥିଲେ। ହେଲା, ବିଧାୟକମାନଙ୍କୁ ଡକାଯାଇଥିଲା, ସେମାନେ ଆସିଛନ୍ତି। ସମସ୍ତଙ୍କୁ ତ ସବୁ ଜାଗାରେ ଡକାଯାଏନି।
ଏ ବନ୍ଦ ପାଳନକୁ ସମ୍ପୂର୍ଣ୍ଣ
ଆଉ ସେହି ମହାନଦୀ ଇସ୍ୟୁରେ ବନ୍ଦ ଡାକରା ଦେଉଛନ୍ତି ପିସିସି ସଭାପତି, ହେଲେ ପାର୍ଟି ଅଫିସକୁ ଆସୁନାହାନ୍ତି ନରସିଂହ ମିଶ୍ର। ଗୋଟିଏ ଗୋଷ୍ଠୀ ଗୋଟିଏ ଜାଗାରୁ ରାଲି ବାହାର କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଅନ୍ୟ ଜାଗାକୁ ବାଛୁଛନ୍ତି। କାହାର କାହା ସାଙ୍ଗେ ତାଳମେଳ ରହୁନାହିଁ। ଅଲଗା ଅଲଗା ଜାଗାରେ ଅଲଗା ଭାବେ ବସି ଆନ୍ଦୋଳନ କରିବାର ମାନେ କଣ ହୋଇପାରେ? ନିଶ୍ଚୟ ଏହା ଯେ ରାଜ୍ୟ କଂଗ୍ରେସରେ ବିଭାଜନ ସ୍ପଷ୍ଟ ଦେଖାଯାଉଛି। ଗୋଟେ ପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରହିଛନ୍ତି, ଆଉ ତାଙ୍କ ସହିତ ଅଛନ୍ତି ଜେନା ବ୍ରଦର୍ସ, ଶରତ ବ୍ରଦର୍ସ ଗୋଷ୍ଠୀ। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ତାଙ୍କ ସହିତ ଅଛନ୍ତି ପଟ୍ଟନାୟକ ବ୍ରଦର୍ସ ଆଉ ବିଶ୍ୱାଳ ବ୍ରଦର୍ସଙ୍କ ଭଳି ଟାଣୁଆ ଗୋଷ୍ଠୀ। ପୁଣି ଅନନ୍ତ ସେଠୀ, ଜଗନ୍ନାଥ ପଟ୍ଟନାୟକ, କିଶୋର ପଟେଲଙ୍କ ଭଳି ବରିଷ୍ଠ ନେତା ବି ଏହି କ୍ୟାମ୍ପରେ ଅଛନ୍ତି। ଏମିତିରେ ପ୍ରସାଦଙ୍କ ଗୋଷ୍ଠୀଠାରୁ ନରସିଂହଙ୍କ ଗୋଷ୍ଠୀ ଅଧିକ ଶକ୍ତିଶାଳୀ ନିଶ୍ଚୟ। ରାଜ୍ୟ କଂଗ୍ରେସରେ ଚିତ୍ର ଏତିକି ବେଳେ ଆସିଛି ଯେତେବେଳେ ପ୍ରସାଦଙ୍କ ବିରୋଧରେ କିଛି ବରିଷ୍ଠ ନେତା ମେଳି ହୋଇଛନ୍ତି, ଯାହାକୁ ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ। ଅଗଷ୍ଟ 10 ତାରିଖରେ ରାଜଧାନୀର କ୍ରାଉନ୍ ହୋଟେଲରେ ଚାଲିଥିଲା ଏହି ମେଳି, ଯେଉଁଥିରେ ନରସିଂହ ନିରଞ୍ଜନଙ୍କ ସହିତ ଚିରଞ୍ଜୀବୀ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ମିଟିଂର ନିଷ୍ପତ୍ତି ଅନୁସାରେ ଅଗଷ୍ଟ 16 କିମ୍ବା 17ରେ ଦିଲ୍ଲୀ ଯାଇ କଂଗ୍ରେସ ହାଇକମାଣ୍ଡଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦଳରେ ନେତାଙ୍କର ଏମିତି ଅଲଗା ଅଲଗା ଆକ୍ଟିଭିଟି କଣ ପ୍ରମାଣ କରୁଛି? ନିଶ୍ଚୟ ଦଳ ଏକାଠି ନାହିଁ, ଦଳରେ ନେତା ଏକାଠି ନାହାନ୍ତି। ହେଲେ ସବୁ କଥାକୁ ପଛରେ ଠେଲି ପରଦା ଆଗରେ ଅଲ୍ is well କହିବାକୁ ପଛାଉ ନାହାନ୍ତି।
ଏଥିରେ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ କର୍ମୀ ଏକଜୁଟ ହେଇ ଏକାଠି ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ଲଢ଼ିଛୁ। ଏ ଲଢ଼େଇ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ଜଣ୍ଡିସ୍ ଯାହାକୁ ହେଇଥିବ ତାକୁ ସବୁ ହଳଦିଆ ଦିଶିବ। ଅତଏବ ଯାହାକୁ ଯାହା ଦିଶିଲା, ଆପଣ ତ ଦେଖୁଛନ୍ତି ଆମେ ବସିଛୁ ଗୋଟେ ଜାଗାରେ, ଆମର ପ୍ଲାନିଂ କ'ଣ ଥିଲା କ'ଣ ସେଟା ସମସ୍ତଙ୍କୁ ଜଣେଇଦେବାର ଉପାୟ ଆବଶ୍ୟକ ଅଛି?
ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ଲୁଚୁନି କଂଗ୍ରେସ କନ୍ଦଳ। ଏମିତିରେ କଂଗ୍ରେସର ଆଜିର ବନ୍ଦ ଡାକରା ଯାହା ଦଳର ଷ୍ଟ୍ରେନ୍ଥ ଦେଖାଇବାକୁ ହୋଇଥିଲା, ତାହା ଦଳୀୟ କନ୍ଦଳ ପାଇଁ ଦୁର୍ବଳ ହୋଇପଡ଼ିଲା ବୋଲି କୁହାଯାଇପାରେ। ଏମିତିରେ ଆମେ କହୁଛୁ, ରିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନେ ସିନା କିଛି ପଦକ ହାସଲ କରିପାରିଲେ ନାହିଁ, କିନ୍ତୁ ରାଜ୍ୟ କଂଗ୍ରେସ ଅଲିମ୍ପିକ୍ସରେ ଏଭଳି ଲିଡରଙ୍କୁ ଗୋଟିଏ ଗୋଟିଏ ମେଡାଲ ମିଳିବା ନିହାତି ଦରକାର। Bureau report, news 7।
ରାଜ୍ୟ ରାଜନୀତିର ହାଲଚାଲକୁ ଦେଖିଲେ ଏତିକି ତ କହିହେବ ଯେ କଂଗ୍ରେସ ହାତରେ ଏବେ ଗୋଟେ ମୌକା ଅଛି। ବିରୋଧୀ ହିସାବରେ ଯାହା କିଛି ବି ପ୍ରସଙ୍ଗ ମିଳୁଛି, 16 ବର୍ଷ ହେଲା ମିଳୁନଥିଲା। ଏମିତି ସ୍ଥିତିରେ ଦଳ ଏକାଠି ହେବାର ଆବଶ୍ୟକତା ଅଛି। ପ୍ରସାଦ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାରେ କିଛି ଅସୁବିଧା ନାହିଁ, ହେଲେ ତାଙ୍କ ପାଖରେ ଏମିତି କିଛି ବ୍ରଦର୍ସ ଗୋଷ୍ଠୀ ଅଛନ୍ତି ଯିଏ ପ୍ରସାଦକୁ ୟୁଜ୍ କରିବାକୁ ଚାହୁଁଛନ୍ତି। ଗୋଟେ ପଟେ ବରିଷ୍ଠ ନେତାମାନେ, ଆରପଟେ ଏଭଳି କିଛି ବ୍ରଦର୍ସ ଗୋଷ୍ଠୀଙ୍କ ସହ ରାଜ୍ୟ ସଭାପତି ପ୍ରସାଦ ହରିଚନ୍ଦନ। ଏବେ ବି ବେଳ ଅଛି, 2019କୁ ଆହୁରି ବି ସମୟ ଅଛି। ସେ ଚିନ୍ତା ନ କରି ଏଠି ଲୋକଙ୍କୁ ହଇରାଣ କରି, ଲୋକଙ୍କ ସମ୍ପତ୍ତିକୁ ନଷ୍ଟ କରି ରାଜରାସ୍ତାରେ ଅଲିମ୍ପିକ୍ସ ଖେଳିବାର କି ମାନେ ଅଛି? ବଡ଼ ଖବରକୁ ଆଜି ଏଇଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ି ଯାଉଛି ଗୀତ। ନମସ୍କାର।
ବଡ଼ ଖବର ସପୋର୍ଟେଡ ବାय।
ସ୍କାବିଡର।